ନୂଆବର୍ଷ ଆରମ୍ଭରୁ ରକ୍ତପାତ। ରାଜନୈତିକ ହିଂସାରୁ ମାହାଙ୍ଗାରେ ଗଡ଼ିଛି ମୁଣ୍ଡ। ମାହାଙ୍ଗା ଥାନା ନୃତାଙ୍ଗ ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବରିଷ୍ଠ ବିଜେପି ନେତା କୁଳମଣି ବରାଳଙ୍କୁ ହତ୍ୟା କରାଯାଇଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳର ଚାଞ୍ଚଲ୍ୟ ଖେଳାଇ ଦେଇଛି। ପୂର୍ବତନ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ତଥା ବର୍ତ୍ତମାନର ସାଲେପୁର ମଣ୍ଡଳ ପ୍ରଭାରୀ କୁଳମଣି ବରାଳ ଓ ତାଙ୍କ ସହଯୋଗୀଙ୍କ ସହ ବାଇକ୍ ଯୋଗେ ତାଙ୍କ ଘର ନୃତଙ୍ଗକୁ ଫେରୁଥିବା ବେଳେ ଜଙ୍କୁଟି ନିକଟରେ ଦୁର୍ବୃତ୍ତମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣରେ କୁଳମଣି ବରାଳଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ସହ ଥିବା ସହଯୋଗୀ ଦିବ୍ୟସିଂହ ବରାଳ ଗୁରୁତର ହୋଇ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ ହୋଇଛନ୍ତି। କୁଳମଣିଙ୍କ ମୃତ ଶରୀର ମାହାଙ୍ଗା ମେଡିକାଲରେ ପଡ଼ି ରହିଛି। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ମାହାଙ୍ଗା ମେଡିକାଲରେ ଉତ୍ତେଜନା ଲାଗି ରହିଛି। ମେଡିକାଲର କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା, ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନ, କଟକ ଜିଲ୍ଲା ବିଜେପି ସଭାନେତ୍ରୀ ଯାଜ୍ଞସେନୀ ଜେନା ପ୍ରମୁଖ ପହଞ୍ଚି ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ତୁରନ୍ତ ଦୋଷୀମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ବିଜେଡି କର୍ମୀମାନେ। ସ୍ଥାନୀୟ ବିଧାୟକଙ୍କ ପ୍ରରୋଚନାରେ ଏଭଳି କାଣ୍ଡ ଭିଆଇଛନ୍ତି ବୋଲି ବିଜେପି ଜିଲ୍ଲା ସଭାପତି ଅଭିଯୋଗ କରିଛନ୍ତି। ଅନ୍ୟପଟେ କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ମେଡିକାଲରେ ପହଞ୍ଚି କୁଳମଣିଙ୍କ ମୃତଦେହ ଦେଖିବା ସହ ତୁରନ୍ତ ପୋଲିସ ଦୋଷୀମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ମେଡିକାଲରେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି।
ହତ୍ୟା କରିଛନ୍ତି ଏଠି ବିଜୁ ଜନତା ଦଳର ମନ୍ତ୍ରୀ। ସବୁ ଗାଁ ଗଣ୍ଡାରେ ଗୁଣ୍ଡା ରଖିଛି। ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଅଛନ୍ତି, ସେ ପୋଲିସ ପ୍ରଶାସନ ସହିତ ମିଶିକିରି ଅଛନ୍ତି। ସେଇ ପଞ୍ଚାୟତର ନୃତାଙ୍ଗ ପଞ୍ଚାୟତର ସରପଞ୍ଚକୁ ବି ମାରି ଦେଇଥିଲେ ଆଜ୍ଞା। ଆଜି ସେଇ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ କର୍ମୀ ତଥା ଆମ ସମସ୍ତଙ୍କର ଅତି ନିଜର ପ୍ରିୟ ପାଗଳମକୁ ବି ଆଜି ମର୍ଡର କରିଦେଲେ ଆଜ୍ଞା। ଏ ବିଷୟରେ ମୋତେ ଆଉ କିଛି ପଚାରୁନ୍ତୁନି।
ସରି, କ'ଣ କହିବେ ଆଜି ଦୁଃଖଦ ଘଟଣା?
ବରିଷ୍ଠ ନେତା ଶ୍ରୀଯୁକ୍ତ କୁଳମଣି ବରାଳଙ୍କର ଯେଉଁଭଳି ଭାବରେ ତାଙ୍କୁ ମର୍ଡ଼ର କରାଯାଇଛି, ଜଘନ୍ୟ ଭାବରେ କରାଯାଇଛି, ଅତି କୁତ୍ସିତ ଭାବେ ତାଙ୍କୁ ଅପରାଧୀମାନେ ମାରିଛନ୍ତି। ଇଏ ଗୋଟିଏ ପ୍ରି ପ୍ଲାନ୍ ପଲିଟିକାଲ ମର୍ଡ଼ର ଏବଂ ଏଥିରେ ଶାସକ ଦଳର ନେତାଙ୍କର ଇଙ୍ଗିତରେ କାର୍ଯ୍ୟକ୍ରମ କରାଯାଇଛି, ପୋଲିସର ପ୍ରୋତ୍ସାହନରେ କରାଯାଇଛି। ତା କାରଣ ହେଉଛି ବାରମ୍ବାର ପୋଲିସକୁ ସେ କଥା କୁହାଯାଇଛି, ଅପରାଧୀମାନେ ଏଠି ଖୋଲା ଭାବରେ ବୁଲୁଛନ୍ତି, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏ ଗୋଟେ ପ୍ରି ପ୍ଲାନ୍ ପଲିଟିକାଲ ମର୍ଡ଼ର ଏବଂ ଏଠି ଆମର ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଗୋଟେ ଶାନ୍ତିପ୍ରିୟ ଜାଗା, ଗୋଟେ ସମ୍ବେଦନଶୀଳ ଜାଗା, କିନ୍ତୁ ଏଠି ଯେଉଁଭଳି ଭାବରେ ଘଟଣା ରାଜନୀତିକ ରୂପ ଯେଉଁଭଳି ଭାବରେ ଦିନକୁ ଦିନ ଚାଲିଛି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଏଇ ଯେଉଁ ଘଟଣା, କୁତ୍ସିତ ଘଟଣା ହେଇଛି, ସେଥିରେ ଅପରାଧୀମାନଙ୍କୁ ତୁରନ୍ତ ଆଜି ରାତି ଭିତରେ ସେମାନଙ୍କର ଆରେଷ୍ଟ ଆମେ ଡିମାଣ୍ଡ କରୁଛୁ ଏବଂ ଏଠି ଯେଉଁମାନେ କନ୍ସପିରେସି ଭିତରେ ଅଛନ୍ତି ପଲିଟିକାଲ ଲିଡର, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି। ଏବଂ ଏଭଳି ଘଟଣା ଏ ଅଞ୍ଚଳ ପାଇଁକି ଗୋଟେ ଏଭଳି ରାଜନୀତିକୁ ଏଭଳି ଭାବରେ ଟାଣି ନିଆଯାଉଛି ଯେ ଆମେ ଚିନ୍ତା ମଧ୍ୟ କରିପାରିବା ନାହିଁ। କାରଣ ଆପଣମାନେ ଯଦି ଦେଖିବେ ଯେ ତାଙ୍କ ଯେଉଁଭଳି ଭାବରେ ତାଙ୍କୁ ମର୍ଡ଼ର କରାଯାଇଛି, ଯେଉଁଭଳି ଭାବରେ ତାଙ୍କ ଉପରେ ଆଟାକ୍ କରାଯାଇଛି, ଯେଉଁଭଳି ଭାବରେ ହାଣିଛନ୍ତି, ଯେଉଁଭଳି ଭାବରେ ପଥର ଛେଚିକି ମାରିଛନ୍ତି, ଇଏ ଗୋଟେ ଅତି କୁତ୍ସିତ ଘଟଣା। ଏବଂ ରାଜନୀତି ଏ ସ୍ତରକୁ ଆସିବ ଏବଂ ତାକୁ ଲୋକମାନେ ବରଦାସ୍ତ କରିବେ, ଆକୁ ମଧ୍ୟ ମୁଁ ସହଜରେ ଗ୍ରହଣ କରିପାରୁନାହୁଁ। ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ, ଦୃଢ଼ ଭାବରେ ବିରୋଧ କରୁଛୁ ଏବଂ ଏ ଯେଉଁ ପଲିଟିକାଲ କନ୍ସପିରେସି ଅଛି, ତା ବିରୁଦ୍ଧରେ ସରକାର, ପୋଲିସ ତୁରନ୍ତ ଆକ୍ସନ୍ ନେବାର ଆବଶ୍ୟକତା ଅଛି।
ମାହାଙ୍ଗାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।